ବାଲେଶ୍ୱର ଏବଂ ଭଦ୍ରକରେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ପ୍ରଚାର। ଉଭୟ ସଭାରେ ବିଜେପି ଉପରେ ଧୁମ୍ ବର୍ଷିଲେ। କହିଲେ, ବିଜେପି ନ ହଟିଲେ ଦେଶ ବିପଦରେ ରହିବ। ସମ୍ବିଧାନ ଏବଂ ଲୋକତନ୍ତ୍ରକୁ ବଞ୍ଚାଇବା ପାଇଁ କଂଗ୍ରେସ ପ୍ରାର୍ଥୀଙ୍କୁ ଭୋଟ ଦେଇ ଜିତେଇବା ପାଇଁ ଅପିଲ କରିଛନ୍ତି ଖଡ଼ଗେ। ଆସନ୍ତାକାଲି ପ୍ରଚାରର ଶେଷ ଦିନରେ ଭଦ୍ରକରେ ପ୍ରଚାର କରିବେ ରାହୁଲ ଗାନ୍ଧୀ।
ବାଲେଶ୍ୱର ଏବଂ ଭଦ୍ରକରେ ଖଡ଼ଗେଙ୍କ ଜୋରଦାର ପ୍ରଚାର। ଉଭୟ ସଭାରେ ବିଜେପିକୁ ଟାର୍ଗେଟ୍ କରିଛନ୍ତି କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ବାଲେଶ୍ୱର ପୁରୁଣାହାଟ ପଡ଼ିଆରେ ବିଜେପି ହଟାଅ ଦେଶ ବଞ୍ଚାଅର ଦେଇଛନ୍ତି ନାରା। କହିଛନ୍ତି, ବିଜେପି ନ ହଟିଲେ ଦେଶ ବିପଦରେ ରହିବ। ବିପଦରେ ରହିବ ସମ୍ବିଧାନ, ଲୋକତନ୍ତ୍ର ଏବଂ ଲୋକଙ୍କ ଭବିଷ୍ୟତ। ଏସବୁ ବିପଦ ଟାଳିବାକୁ ଦେଶରୁ ବିଜେପିକୁ ହଟାଇବା ଜରୁରୀ। ଦେଶରେ ଗରିବୀ ବଢୁଛି, ଯୁବକଙ୍କୁ ଚାକିରି ନାହିଁ, କିନ୍ତୁ ମୋଦିଙ୍କୁ ଏହାର କୌଣସି ଚିନ୍ତା ନାହିଁ ବୋଲି କହିଛନ୍ତି ଖଡ଼ଗେ। ବିଜେପି ସହ ବିଜେଡିକୁ ବି ଟାର୍ଗେଟ୍ କରିଛନ୍ତି ଖଡ଼ଗେ। କହିଛନ୍ତି, ବିଜେପି ଯାହା ଚାହୁଁଛି ବିଜେଡି ସମର୍ଥନ କରୁଛି। ଏବେ ପରସ୍ପର ଅଲଗା ଅଛନ୍ତି, ନିର୍ବାଚନ ପରେ ପୁଣି ଏକାଠି ହୋଇଯିବେ। ଦେଶକୁ ବଞ୍ଚାଇବା କଂଗ୍ରେସର ଏକମାତ୍ର ଚିନ୍ତା। ସମ୍ବିଧାନ ଓ ଲୋକତନ୍ତ୍ରକୁ ବଞ୍ଚାଇବା ପାଇଁ କଂଗ୍ରେସ କାମ କରୁଛି ବୋଲି ଖଡ଼ଗେ କହିଛନ୍ତି। ବାଲେଶ୍ୱରରେ ଦଳୀୟ ପ୍ରାର୍ଥୀ ଶ୍ରୀକାନ୍ତ ଜେନାଙ୍କ ସହ ବିଧାୟକ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି ଖଡ଼ଗେ।
अगर संविधान और लोकतंत्र दोनों खतरे में है, तुम्हारा भविष्य खतरे में है। इसीलिए उनको हटाना जरूरी है। हमको फिक्र है देश को बचाने, देश के लिए हम कोशिश कर रहे हैं। उनको मदद थी, एक दूसरे की मदद। मोदी उनको मदद करते और वो मोदी को मदद करते।
ବାଲେଶ୍ୱର ପରେ ଚାନ୍ଦବାଲିରେ ଏକ ଜନସଭାରେ ଯୋଗ ଦେଇଥିଲେ ଖଡ଼ଗେ। ମତୋ କଚେରୀ ପଡ଼ିଆରେ ସାଂସଦ ପ୍ରାର୍ଥୀ ଅନନ୍ତ ଚରଣ ସେଠୀ, ଚାନ୍ଦବାଲି ବିଧାୟକ ପ୍ରାର୍ଥୀ ଅମିୟ ମହାପାତ୍ରଙ୍କ ପାଇଁ ଭୋଟ ଭିକ୍ଷା କରିଥିଲେ। କହିଥିଲେ, ଏହି ନିର୍ବାଚନ ଆଗାମୀ ପିଢ଼ିଙ୍କ ଭାଗ୍ୟ ଲେଖିବ। କଂଗ୍ରେସ କ୍ଷମତାକୁ ଆସିଲେ ଚାଷୀ ଋଣ ମୁକ୍ତ କରିବ। ମୋଦି ସରକାର ସାର ଉପରେ ଲଗାଇଥିବା ଜିଏସ୍ଟିକୁ ଛାଡ଼ କରିବ। ଡିଜେଲ, ଟାୟାର, ଟ୍ରାକ୍ଟରରେ ଚାଷୀଙ୍କୁ ରିହାତି ଦେବ। ସମ୍ବିଧାନକୁ ଆମେ ବଞ୍ଚେଇ ରଖିବୁ। ନବୀନଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ ବିଜେପି ଯାହା ସବୁ ଅଭିଯୋଗ କରୁଛି ତାକୁ ନିନ୍ଦା କରିଛନ୍ତି ଖଡ଼ଗେ। ନବୀନ ବାବୁ ସତାଏ ହୁଅନ୍ତୁ, କିନ୍ତୁ ମୋଦିଙ୍କ ସହ ଦୋସ୍ତି ଛାଡ଼ନ୍ତୁ ବୋଲି କହିଛନ୍ତି ଖଡ଼ଗେ।
किया कितने झूठ बोले तो मोदी ये झूठों के सरदार है। एक के बाद एक झूठ, हाँ, एक के बाद एक झूठ। लेकिन कांग्रेस ने ऐसा कभी नहीं किया। कांग्रेस ने मनरेगा योजना लाई, सोनिया गांधी ने उसको लागू किया, किया या नहीं किया? और हम जो कहते हैं वो करके दिखाते हैं।
ଶେଷ ପର୍ଯ୍ୟାୟ ଭୋଟ ପାଇଁ ଆସନ୍ତାକାଲି ସନ୍ଧ୍ୟାରେ ଶେଷ ହେବ ପ୍ରଚାର। ଶେଷ ଦିନରେ ପ୍ରଚାର ପାଇଁ ଓଡ଼ିଶା ଆସିବେ ରାହୁଲ ଗାନ୍ଧୀ। ଭଦ୍ରକ ରଣିତାଲ ପଡ଼ିଆରେ ଲୋକସଭା ପ୍ରାର୍ଥୀ ଅନନ୍ତ ପ୍ରସାଦ ସେଠୀଙ୍କ ସହ ବିଧାୟକ ପ୍ରାର୍ଥୀମାନଙ୍କ ପାଇଁ ଭୋଟ ଭିକ୍ଷା କରିବେ ରାହୁଲ। ବାଲେଶ୍ୱରରୁ ସର୍ବେଶ୍ୱର ନାଥ, ଭଦ୍ରକରୁ ଅଜୟ ପଣ୍ଡା, ଚାନ୍ଦବାଲିରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7।